ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯଦି ବି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ସକାଳେ ବିଲକୁଲ ପୁରା ଭୋର ହେଇଛି, ମାନେ ସକାଳ 5ଟା ହେଇଛି। ମୁଁ ଏବେ ଟିକେ ବେଡ଼ସିଟ୍ ଚେଞ୍ଜ କରୁଛି। ସାନ ପୁଅକୁ ଆର ରୁମ୍ରେ ଶୋଇ ଦେଇଛି। ବଡ଼ ପୁଅ ମୋର ମର୍ଣ୍ଣିଂ ୱାକ୍ ଯିବା ପାଇଁକି ରେଡ଼ି ହେଉଛି ଆଉ ଇଏ ପିଟି ଯାଇଛନ୍ତି। ତ ମୁଁ 2 ଦିନ 3 ଦିନରେ ଥରେ ବେଡ଼ସିଟ୍ ଚେଞ୍ଜ କରିଦିଏ। ତ ଚେଞ୍ଜ କରିକି ଏବେ ବେଡ଼ସିଟ୍କୁ ନେବି, ଟିକେ ସର୍ଫ ପାଣିରେ ଭିଜେଇ ଦେବି। ଆଉ ମୁଁ ଏଠି ରାତିରେ ଶୋଇଲା ବେଳେ ମଶାରୀ ପକାଏନି, ଏଠି ମଶା ନାହାନ୍ତି। ଆଉ ସନ୍ଧ୍ୟା ହେବା ଆଗରୁ ଆପଣମାନେ ତ ଦେଖିଥିବେ ମୋ ପ୍ରିଭିୟସ୍ ବ୍ଲଗ୍ରେ, ମୁଁ ଜାଲି ବଗେରା ବନ୍ଦ କରିଦିଏ। ଆଉ ଏଠି ବି ଏମିତିରେ ବି ମଶା ବିଲକୁଲ ନାହାନ୍ତି। ତ ଏବେ ମୁଁ ଝାଡ଼ୁ ଆଉ ପୋଛା କରିନେବି। ଆଉ ସକାଳର ଝାଡ଼ୁ ପୋଛା ହେଇସାରିଲା ପରେ ଦିନସାରା ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ ଆଉ ମନକୁ ବି ବହୁତ ଶାନ୍ତି ଲାଗେ। ଆଉ ଦିନସାରା ତ ଏମିତି ଘର ହାଲକା ଫୁଲକା ଅସନା ହୁଏ ଆଉ ଦିନ ସାରା ବି ଟିକେ ଝାଡ଼ୁ ବଗେରା ଚାଲିଥାଏ, କିନ୍ତୁ ଘର ସକାଳ ଯେଉଁ ଡିପ୍ କ୍ଲିନିଂ ସେଇଟା ମେନ୍ ଜରୁରୀ। ଆଉ ଏଇଟା କାମ ସରିଗଲା ପରେ ଲାଗେ ଦିନସାରାର ପୁରା କାମ ସରିଗଲା। ଆଉ ରାତିରେ ବି ଆପଣ ଦେଖିବେ ଏତେ ଅସନା କେଉଁଠୁ ଆସେ, କବାଟ ଝରକା ସବୁ ବନ୍ଦ ହେଇକି ଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ସକାଳର ପୁରା କାମ ହେଇଗଲା। ଆଉ ସକାଳର ପୁରା କାମ ସରିଗଲା ପରେ ମନକୁ ବହୁତ ଶାନ୍ତି ମିଳେ। ମୁଁ ବୋଲି ନୁହେଁ, ମୋ ପରି ଯେତିକି ଲେଡ଼ିଜ୍ ଥିବେ, ଯେଉଁମାନେ ମାନେ ବିନା ମେଡ଼୍ରେ କାମ କରୁଥିବେ, ତ ସକାଳର କାମ ହେଇସାରିଲା ପରେ ଲାଗେ ଦିନର ସବୁ କାମ ସରିଗଲା ଆଉ ମନକୁ ବହୁତ ଶାନ୍ତି ମିଳିଯାଏ। ତ ଏବେ ମୁଁ ଯାଉଛି ଚା ବନେଇବି, ଚା ପିଇ ସାରିବି, ତାପରେ ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ ମୁଁ ପାସ୍ତା ବନେଇବି। ତ ପାସ୍ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ପାଇଁ ଯେଉଁ ସବୁ ଭେଜିଟେବୁଲ୍ସ ନେଇଛି ଆଉ ଯେଉଁ ସବୁ ମସଲା ନେଇଛି, ତାର ଅଲରେଡ଼ି ମୁଁ ପ୍ରିପାରେସନ୍ କରିକି ରଖିକି ଆସିଛି। ମାନେ ସବୁ ଯେତିକି ଭେଜିସ୍ ଅଛି, ତାର ସବୁ ମାନେ ଛିଲକା ବଗେରା କାଢ଼ିକି ତାକୁ ଧୋଇକି ରଖିକି ଆସିଛି, ଖାଲି କାଟିବି।
ମୁଁ କିଚେନକୁ ଆସିଛି ଟିକେ ଚା ବନେଇବି। ଆଉ ମୁଁ ଯେତେବେଳେ ବି ସକାଳେ କିଚେନକୁ ଆସେ, ଆଗେ ଗ୍ୟାସ୍କୁ ସଫା କରିଦିଏ। ରାତିରେ ଶୋଇଲା ବେଳେ ଗ୍ୟାସ୍କୁ ସଫା କରିଥାଏ, କିନ୍ତୁ ସକାଳେ ମୁଁ ରୋଷେଇ କରିବା ଆଗରୁ, ବ୍ରେକଫାଷ୍ଟ ବନେଇବା ଆଗରୁ ପୁରା ନିଶ୍ଚିନ୍ତ ଗ୍ୟାସ୍ରେ ଟିକେ କପଡ଼ା ମାରିକି ସଫା କରେ। ନହେଲେ ରାତି ସାରା ଗ୍ୟାସ୍ ଏମିତି ଖାଲି ପଡ଼ିଥାଏ, ଧୂଳି ବଗେରା, ଅସରପା, ଝିଟିପିଟି ଏମିତି ଚଢ଼ିଥାନ୍ତି ଆଉ ଚଢ଼ିଥିବେ ବି, ମୋ ମନରେ ଗୋଟେ ଧାରଣା ଅଛି। ତ ସେଥିପାଇଁ ମୁଁ ଆଗେ ଯାହା ବି କରେ, ତ ଆଗେ କିଚେନକୁ ଆସିଲା ମାନେ ଗ୍ୟାସ୍ ସଫା କରେ। ତ ମୁଁ ଚାହା ବସେଇଥିଲି, ଚାହା ଏବେ ହେଇଯାଇଛି। ତ ଚାଲନ୍ତୁ ଏବେ ଚା ପିଇବି। ଚା ପିଇ ସାରିକି ଆଜି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ପାସ୍ତା ବନାଉଛି। ଆଉ ଏଠି ଦେଖିପାରୁଥିବେ, ଜାଲି ମୁଁ ଢାଙ୍କିକି ରଖିଛି। ଗୋଟେ ପଟେ ମୁଁ ପାସ୍ତାରେ ଯେଉଁ ମସଲା ସବୁ ୟୁଜ୍ କରିବି, ତାକୁ ବି କାଟିକି ରେଡ଼ି କରି ରଖିଛି। ଆଉ ଏଠି ପରିବା ବି ତାକୁ ଚୋପା ଛଡ଼େଇକି ସବୁ ରଖିଛି। ତ ଚାଲନ୍ତୁ ଚା ପିଇ ସାରେ, ତାପରେ ଯାଇକି ମୁଁ ଏକାଥରେ ପାସ୍ତା ବି ପାଣି ରଖିଦେବି ଗରମ ହେବା ପାଇଁ ଗୋଟେ ପଟେ, ଆଉ ଗୋଟେ ପଟେ ମୁଁ ତା'ର ମସଲା ସବୁ ରେଡ଼ି କରିବି। ତ ଏମିତି ଗୋଟେ ପଟେ ଯେଉଁ ପାଣି ରଖିବି, ପାଣିରେ ଟିକେ ଲୁଣ ଦେଇଦେବି। ଆଉ ପାଣି ପୁରା ଗରମ ହେଇସାରିଲା ପରେ ପାସ୍ତା ଦେଇଦେବା ଆଉ ତା ଦେହରେ ଟିକେ ତେଲ। ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇଛି। ଆଉ ତେଲ ଗରମ ହେଇଗଲା ପରେ ପ୍ୟାନ୍କୁ ଏପଟ ସେପଟ କରିଦେବା, ଯେମିତି ପ୍ୟାନ୍ରେ ଆମର ତେଲ ଚାରିଆଡ଼େ ଲାଗିଯିବ। ଆଉ କିଛି କାଟିକି ରସୁଣ ରଖିଛି, ପୁରା ଛୋଟ ଛୋଟ, ଆଉ ଛୋଟ ଛୋଟ କାଟିକି କଞ୍ଚା ଲଙ୍କା, ତ ଏକା ସାଙ୍ଗରେ ଦେଇଦେବା। ଦେଇକି ତାକୁ ଏମିତି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଆଉ ତାକୁ ହାଲକା ହାଲକା ଫ୍ରାଏ କରିବା। ଆଉ ଫ୍ରାଏ କରିବା ଭିତରେ ମୁଁ ଏପଟେ ସବୁ ପରିବା ଯେଉଁ ସବୁ ନେଇଛି, ପରିବାରେ ଆଳୁ, ଗାଜର, କ୍ୟାପ୍ସିକମ୍ ନେଇଛି। ଆଉ ତାକୁ ଏବେ ଛୋଟ ଛୋଟ କାଟିଦେବା। ଆଉ ଛୋଟ ଛୋଟ କାଟିଲେ ଏଇ ପାସ୍ତାରେ ଭଲ ଲାଗେ। ବହୁତ ବଡ଼ ବଡ଼ ରଖିଲେ ଦେଖିବା ପାଇଁ ବି ଭଲ ଲାଗେନି ଆଉ ଖାଇବା ପାଇଁ ବି ଏତେ ମୋତେ ଭଲ ଲାଗେନି। ତ ଏବେ ମୋର ରସୁଣ ଆଉ କଞ୍ଚା ଲଙ୍କା ଫ୍ରାଏ ହେଇଯାଇଛି, ତ ପିଆଜ ଦେଇଦେଲି। ଆଉ ପିଆଜ ଟିକେ ହାଲକା ଜଷ୍ଟ ଭାଜି ନେବା, ଜଷ୍ଟ ଟିକେ ନାକୁ 2-3 ସେକେଣ୍ଡ ତାକୁ ସତେ କରିନେବା। ତାପରେ ମୁଁ ଆଳୁ ଆଉ ଗାଜର ଦେଇଦେଲି। ଗାଜର ଦେଇଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିଥିଲି। ଆଉ ତା'ର କଞ୍ଚା ପାଣି ମରିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଲି ଆଉ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ଫ୍ରାଏ ହେବା ପାଇଁ ବିଲକୁଲ ଟାଇମ୍ ଲାଗେନି। ତ ମୁଁ ଟିକେ କଡ଼େଇ ଚେଞ୍ଜ କରିଦେଲି, କାରଣ ସେଇ ପ୍ୟାନ୍ରେ ଜାଗା ହେବନି ସେଥିପାଇଁ। ତ ଏବେ କିଛି ଗୋଟେ ଫାଳ ଟମାଟୋ ରଖିଥିଲି ଆଉ ଟମାଟରକୁ କାଟିକି ଦେଇଦେଲି। ଆଉ ଏଇଟା ବହୁତ ସାଦା ସିଧା, ସିମ୍ପଲ୍ ଆଉ ବହୁତ ଜଲ୍ଦି ହେଇଯିବ ଆଉ ଖାଇବା ପାଇଁ ବହୁତ ଇଜି। ଆଉ କ'ଣ ମୁଁ ଆଉ କୌଣସି ଯେମିତି ପାସ୍ତା ମସଲା ବଗେରା କିଛି ଦେଉନି, ପୁରା ସାଦା ସିଧା ବନାଉଛି ଆଉ ବହୁତ ଟେଷ୍ଟି ବି ହେବ। ତ ଏବେ ଗୁଣ୍ଡ ମସଲାରେ ଦେଲି ହଳଦୀ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ପାସ୍ତା ଯେଉଁ ମୁଁ ତାକୁ ଷ୍ଟ୍ରେନରରେ ଛାଣି ଦେଇଥିଲି, ତ ତାକୁ ଏବେ ଦେଇଦେବା। ଆଉ ସେଥିରେ ଟିକେ ଟମାଟୋ ସସ୍ ହେଉ କି କେଚଅପ୍ ହେଉ ଦେଇଦେବେ। ତ ଟମାଟୋ ଯେଉଁ ପକାଇଥିବେ ତାକୁ ବାଲାନ୍ସ କରିବ ଟମାଟୋ କେଚଅପ୍ କିମ୍ବା ସସ୍। ଆଉ ଲାଷ୍ଟରେ ଗରମ ମସଲା ଗୁଣ୍ଡ ଦେଇଥିଲି, ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ଆଉ ବହୁତ ଟେଷ୍ଟି, ବହୁତ ଇଜି ଆଉ ବହୁତ ସାଦା ସିଧା ଆଉ ବହୁତ ଜଲ୍ଦି ବି ହେଇଯିବ। ତ ସକାଳର ବ୍ରେକଫାଷ୍ଟ ବନିଯାଇଛି ଆଉ ବହୁତ ମଲ୍ଟି କଲର୍ ଦେଖାହେଉଛି, ବହୁତ ସୁନ୍ଦର। ଦେଖନ୍ତୁ ଯେତିକି ସୁନ୍ଦର, କେତେ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିନେବା। ଆଉ ପୁଅର ଏଠି କ୍ଲାସ୍ ଚାଲିଛି, ତାର ଏଠି 10 ମିନିଟ୍ର ବ୍ରେକ୍ ଦେଇଛନ୍ତି। ତ ସେଇ 10 ମିନିଟ୍ ବ୍ରେକ୍ ଭିତରେ ମୁଁ ତାକୁ ବ୍ରେକଫାଷ୍ଟ ଦେଇଦେଇଛି। ଆଉ ମୋତେ ନା ତଳେ ବସି ଖାଇବା ପାଇଁ ବ୍ରେକଫାଷ୍ଟ ହଉ, ଲଞ୍ଚ, ଡିନର୍ ବହୁତ ଭଲ ଲାଗେ। ତ ମୁଁ ଏନି ମାନେ ଅଧିକାଂଶ ଟାଇମ୍ ମୁଁ ତଳେ ବସିକି ଖାଇନିଏ। ତ ଚାଲନ୍ତୁ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି।
ଏବେ ବ୍ରେକଫାଷ୍ଟ ବଗେରା ସରିଗଲା, ପୁଅର ବି ସବୁ କାମ ସାରିଦେଲି। ଆଉ ମୋ ପୁଅ ଟିଭି ଦେଖୁଛି ବସିଛି। ଆଉ ସାନକୁ ଦେଖନ୍ତୁ, ଜୟ ବାବାକୁ ଦେଖନ୍ତୁ, ସେ ତାର ଗୋଟେ ବିଞ୍ଚଣା ଧରିଛି ଆଉ ବିଞ୍ଚଣାକୁ ଇଏ କରୁଛି ସବୁବେଳେ। ସେ ଆମର ଯେଉଁଥିରେ କାମ, ତାର ସେଇଥିରେ କାମ। ବାବା, ଥୋଡ଼ା ଭଲ୍ୟୁମ୍ ଲେସ୍ କର ଥୋଡ଼ା, ଏକ ସେକେଣ୍ଡ के लिए। ତ ତାର ସେଇଥିରେ ହିଁ କାମ। ଏଇ ଦେଖନ୍ତୁ। ଆଉ ସିଏ ତା ଭାଇ ପାଖରେ ରହିବା ପାଇଁ ବହୁତ ପସନ୍ଦ କରେ। ବିଲକୁଲ ବି ବାବା ଅଛନ୍ତି ଜେଜେମା ପାଖରେ ସେ ଯିବ ମାନେ ବାବାଙ୍କ ପାଖରୁ ଖାଲି କାନ୍ଦିବ। ସିଏ ଜମା ହଲିବା ପାଇଁ ତାକୁ ଦେବେନି, ସେଥିପାଇଁ ସେ ବିଲକୁଲ କାନ୍ଦିବ। ସେଥିପାଇଁ ଇଏ ମାନେ ମୋ ପୁଅ ବସି ଟିଭି ଦେଖୁଥିବ, ତ ସାନ ସେଇଠି ବସି ଖେଳିବ। ଏଇ ଦେଖନ୍ତୁ, ଚୁପଚାପ ହେଇ ବସିଛି, ଏଇ ଦେଖନ୍ତୁ, ଖେଳୁଛି ସେ ତାର ବସିକି। ଆଉ ଏବେ ଯାଉଛି ମୁଁ ଲଞ୍ଚ ବନେଇବି। ଲଞ୍ଚରେ ବନେଇବି ଭାତ କରିବି, ଡାଲି ଆଉ ସାଧା ସିଧା ଲଞ୍ଚ ବନଉଛି। ଆଉ ଭେଣ୍ଡି ଆଳୁକୁ ଟିକେ ମସଲା, ବାବା, ମସଲା ଦେଇ ଭାଜିବି ନା ପ୍ଲେନ୍? ମସଲା। ମସଲା ଦେଇକି ଭାଜିବି, ପୁଅ ତାର କହିଲା। ଯାଉଛି ସେଇଟା ହିଁ କରିବି। ଚାଲନ୍ତୁ, ଏବେ ମୁଁ ଯାଉଛି ରୋଷେଇ କରିବି। ଆଉ ରୋଷେଇ କରିସାରେ ତାପରେ ମୁଁ ଆପଣମାନଙ୍କୁ ଆଉ ଆଜି ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି। ମୋ ମନ ସେଥିପାଇଁ ବହୁତ ବହୁତ ଖୁସି ଅଛି, ବହୁତ ଦିନରୁ ମୁଁ ଅପେକ୍ଷା କରି ରହିଥିଲି।
ତ ଏବେ ଭେଣ୍ଡି ମସଲା ବନେଇବି। ଯେଉଁ ଭେଣ୍ଡିକୁ ଦେଖନ୍ତୁ କେଉଁ ସେପ୍ରେ କାଟିଛି, ସେମିତି ଜରୁରୀ ନାହିଁ ଯେ ଆପଣ ଏଇ ସେପ୍ରେ କାଟିବେ, ଯେମିତି ଆପଣଙ୍କୁ ଭଲ ଲାଗୁଥିବ ସେଇ ହିସାବରେ ଆପଣ ଭେଣ୍ଡିର ସେପ୍ ଦେବେ। ମୁଁ ଟିକେ ଛୋଟ ସାଇଜ୍ର କାଟିଛି। ଆଉ ତାକୁ ଏବେ ତେଲରେ ପୁରା ଭାଜି ନେବା, ଯେମିତି ତା'ର ଲାଳ ଅଂଶ କଟିଯିବ। ତ ହାଲକା ଭାଜି ହେଇଗଲା ପରେ ସେଥିରେ ଟିକେ ଲୁଣ ଦେଇକି ଆହୁରି ଟିକେ ଭାଜିଥିଲି, ତା'ର ବିଲକୁଲ ଯେଉଁ ଲାଳ ଅଂଶଟା ସେଇଟା ମରିଯାଇଥିଲା। ତାପରେ ପ୍ୟାନ୍ରେ ଆଉ ଟିକେ ମୁଁ ତେଲ ଦେଇଥିଲି ଆଉ ସେଥିରେ ଟିକେ ଜିରା ଫୁଟେଇଥିଲି। ଆଉ ଆଳୁକୁ ଟିକେ ଟିକେ ବଡ଼ ସାଇଜ୍ର କାଟିଲେ ଭେଣ୍ଡି ଆଳୁର ଯେଉଁ ମସଲା ଫ୍ରାଏ କରିବେ, ଶୁଖା ମସଲା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଆଳୁ ଟିକେ ମୋର ଭାଜି ହେଇଯାଇଥିଲା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ତ ଆଳୁ ଟିକେ ହାଲକା ତା'ର କଞ୍ଚା ପାଣି ମରିଗଲା ପରେ ସେଥିରେ ଲୁଣ ହଳଦୀ ଦେଇକି ତାକୁ ଆହୁରି ଟିକେ ଭାଜିବା। ବିଲକୁଲ ବି କଭର୍ କରିବେନି, ନହେଲେ ଆଳୁ ବିଲକୁଲ ବି କ୍ରଞ୍ଚି ହେବନି। ତ ଆଳୁ ଆମର 20% ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜ ବି ସେମିତି ଦେଖନ୍ତୁ ଆଳୁ ସାଇଜ୍ର ଟିକେ ବଡ଼ ବଡ଼ ଥିଲା, ତ ପିଆଜକୁ ଦେଇଦେବା ଆଉ ପିଆଜକୁ ବି ଆଳୁ ସହିତ ଟିକେ ଭାଜି ନେବା। ତାପରେ ମୁଁ ଦେଇଥିଲି ଜିରା ପାଉଡ଼ର, ଧଣିଆ ପାଉଡ଼ର, ତାପରେ କାଶ୍ମୀର ଲଙ୍କାଗୁଣ୍ଡ ଦେବା। ଆଉ ଲାଷ୍ଟରେ ମୁଁ ଆମଚୁର ପାଉଡ଼ର ଦେଇଥିଲି। ଆଉ ଆମଚୁର ପାଉଡ଼ର ଆପଣଙ୍କର ଖଟା ହିସାବରେ ଯେମିତି ଆପଣଙ୍କୁ ପସନ୍ଦ ଲାଗୁଥିବ ସେଇ ହିସାବରେ ଦେବେ। ତ ଆମଚୁର ପାଉଡ଼ର ଦେଇକି ସବୁ ସ୍ପାଇସି ଏଡ଼୍ କଲା ପରେ ତାକୁ ଭଲ ଭାବରେ ଗୋଳେଇ ଗୋଳେଇକି ଭାଜିବା, ଯେମିତି ଆଳୁ ଆମର 90% କୁକ୍ ହେଇଯିବ। ତାପରେ ଭାଜିକି ରଖିଥିବା ଭେଣ୍ଡି ଦେଇଦେବା ଆଉ ଭେଣ୍ଡିକି ଭଲ ଭାବରେ ଗୋଳେଇ ଦେବା। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ବଢ଼ିଆ ବି ଲାଗେ। ନିଶ୍ଚିନ୍ତ ଆପଣମାନେ ବନେଇବେ, ଖାଇବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କର ଭେଣ୍ଡି ଆଳୁ ମସଲା କେମିତି ହେଇଥିଲା।
ଟିକେ ଆଗରୁ ଯେ ମୁଁ ଆପଣମାନଙ୍କୁ କହୁଥିଲି ମୁଁ ଆଜି ବହୁତ ଖୁସି ଅଛି, ଆଉ ଖୁସିର ଜିନିଷ ହେଉଛି ଏଇ ତିନିଟା, ଦୁଇଟା ଲିପଷ୍ଟିକ୍ ଅଛି ଆଉ ଗୋଟେ ସିନ୍ଦୁର। ଆଠୁ ବହୁତ ବଡ଼ ଗିଫ୍ଟ ଯେଉଁଟା କୁହନ୍ତି ଆଉ ବହୁତ ବଡ଼ ଖୁସି ମୋ ପାଇଁ କିଛି ନାହିଁ, କାରଣ ସୁହାଗନ ପାଇଁ ଏଇ ଜିନିଷ ମେନ୍ ଗିଫ୍ଟ। ଏଇ ତିନିଟା ଜିନିଷ ଅନଲାଇନ୍ ଅର୍ଡ଼ର କରିଥିଲେ ଆଉ ମୋତେ ନ ଦେଖିକି, ମୋତେ ନ କହିକି ଅର୍ଡ଼ର କରିଥିଲେ। ଅଲରେଡ଼ି ମୋର ଲିପଷ୍ଟିକ୍ ବି ଖତମ ହେଇଯାଇଥିଲା ଆଉ ସିନ୍ଦୁର ବି ଖତମ ହେଇଯାଇଥିଲା। ତ ସବୁବେଳେ ସେ ମାନେ ଦେଖି, ମାନେ ମୋ ପସନ୍ଦରେ ହିଁ ମୁଁ ଜିନିଷ କିଣେ। କେବେ ବି ସେ ସେମିତି ଆଣନ୍ତିନି, କାରଣ ମୋର ପସନ୍ଦ ହେବ ନ ହେବ, ସେଥିପାଇଁ କୁହନ୍ତି ତମେ ତମର ଦେଖ, ପସନ୍ଦ କର, ଆଣ। କିନ୍ତୁ ଏଇ ତିନିଟା ଜିନିଷ ଆଉ ଏଇ ଯେଉଁ କୁର୍ତ୍ତୀ ପିନ୍ଧିଛି, ଏମିତିଆର ଦୁଇଟା କଲର୍ ଅଛି, ଗୋଟେ ଏଇ ବ୍ଲୁ କଲର୍ ଆଉ ଗୋଟେ ରାନୀ କଲର୍ ଅଛି। ତ ଏଇ ଦୁଇଟା କଲର୍ ସେ ବିଶାଲରୁ ଆଣିଥିଲେ ଆଉ ଏଇ ତିନିଟା ସେ ଅନଲାଇନ୍ ଅର୍ଡ଼ର କରିଥିଲେ, ମୋତେ ନ କହିକି ଅର୍ଡ଼ର କରିଥିଲେ। ଆଉ ବହୁତ ବଢ଼ିଆ ହେଇଛି। ଆଉ ଲିପଷ୍ଟିକ୍ ବି ଅଲରେଡ଼ି ଗୋଟେ କଲର୍ ମୁଁ ୟୁଜ୍ କରିଦେଇଛି। ତ କଲର୍ ବହୁତ ବଢ଼ିଆ ଅଛି, କଲର୍ ମୋତେ ବହୁତ ପସନ୍ଦ ଆସିଛି। ଆଉ ଦୁଇଟାକ ମେରୁନ୍ କଲର୍ ଅଛି, ଗୋଟେ ଡିପ୍ ମେରୁନ୍ ଅଛି ଆଉ ଗୋଟେ ଲାଇଟ୍ କଲର୍ ମେରୁନ୍ ଅଛି। ଆଉ ମୋତେ ବି ବହୁତ ବଢ଼ିଆ ସୁଟ୍ କରୁଛି। ଗୋଟେ ଅଛି ଲିପଷ୍ଟିକ୍ଟା ଅଛି ମେଟ୍, ସଫ୍ଟ ମେଟ୍ ଲିପଷ୍ଟିକ୍ ଅଛି ଆଉ ପର୍ ପିସ୍ ଅଛି 199। କଲର୍ କମ୍ବିନେସନ୍ କିନ୍ତୁ ବହୁତ ବଢ଼ିଆ ଅଛି ଆଉ ମୋତେ ବି ସୁଟ୍ ବଢ଼ିଆ ସେ କରିଦେଉଛି। ତ ଦୁଇଟାକ ଏକା ଅଛି, ଗୋଟେ ଲାଇଟ୍ ଅଛି, ଗୋଟେ ଡିପ୍ ଅଛି। ଆଉ ସିନ୍ଦୁରଟା ମୁଁ ଏପର୍ଯ୍ୟନ୍ତ ଖୋଲିନି, କାରଣ ସେ ସିନ୍ଦୁରଟା ଏବେ ସରି ଆସିଲାଣି ଆଉ ମୁଁ ଟିକେ ୱାଟର ପ୍ରୁଫ୍ ସିନ୍ଦୁର ୟୁଜ୍ କରେ। ଏଇ ସିନ୍ଦୁରଟା ଆଉ ଏଇଟା ପ୍ରାୟ ମେରୁନ୍ କଲର୍ର ଅଛି, ମେରୁନ୍ କଲର୍ ଅଛି। ତ ଏଇଟା ହେଉଛି ମୋର ଆଜି ଖୁସିର ମାନେ କଥା। ଆଉ ଏଇ ଯେଉଁ ପିନ୍ଧିଛି ମୁଁ, ଯେଉଁ କୁର୍ତ୍ତୀ ପିନ୍ଧିଛି, ଏଇ କୁର୍ତ୍ତୀ କଲର୍ କମ୍ବିନେସନ୍ ବଢ଼ିଆ ଅଛି ଆଉ ମୋତେ ବି ଭଲସେ ଫିଟ୍ ଆସୁଛି, କାରଣ ମୁଁ ପୁରା ଫିଟିଂ ବାଲା କୌଣସି ଜିନିଷ ପିନ୍ଧିବା ପାଇଁ ମୋତେ କମ୍ଫର୍ଟ ଲାଗେନି ଆଉ ମୋତେ ଭଲ ବି ଲାଗେନି। ତ ମୋତେ ସବୁବେଳେ ଏମିତି ଫୁଲ୍ ଗଳା, ଯେଉଁଟା ନେହୁର କଲର୍ କହନ୍ତି, ହାଫ୍ କଲର୍ ୟା ଫୁଲ୍ କଲର୍ ସାର୍ଟ ବାଲା ବ୍ଲାଉଜ୍ ହଉ, ସାଲୱାର, କୁର୍ତ୍ତୀ, ଟପ୍ସ, ଏମିତି ସବୁ ମୋତେ ଫୁଲ୍ ଫୁଲ୍ ପିନ୍ଧିବା ପାଇଁ ଭଲ ଲାଗେ। ଆଉ ସବୁର ଦେଖିବ ମୋର ସାଲୱାର ସୁଟ୍ 1/3 ହାତ ଥାଏ। ତ ମୋତେ ଏଇଭଳିଆ ବହୁତ ଭଲ ଲାଗେ। ଆଉ କୁର୍ତ୍ତୀଟା ମୋତେ ବହୁତ ଭଲ ଲାଗିଥିଲା, କଲର୍ ଦୁଇଟାର କଲର୍ ବି ଭଲ ଲାଗିଥିଲା। କିନ୍ତୁ ଏଇ ଯେଉଁ କୁର୍ତ୍ତୀ ହେଉଛି କଲେଜ ଗୋଇଂ ଗର୍ଲସଙ୍କ ଷ୍ଟାଇଲ୍ ଅଛି, ତଳଟା ଟ୍ରିଙ୍ଗଲ ସେପ୍ର ଅଛି, ଜିନ୍ସ ଉପରେ ପିନ୍ଧିଲେ ଭଲ ଲାଗିବ ଆପଣଙ୍କୁ, ସ୍କର୍ଟ ଉପରେ ପିନ୍ଧିଲେ ଭଲ ଲାଗିବ। ପୁରା ଏମିତି ଅଛି, ଆପଣ ମିରର ବାଟେ ଦେଖିପାରୁନଥିବେ, କାରଣ ଡାଉନ୍ ସାଇଡ଼୍ ମୋର ଟିକେ କେତେବେଳେ କାମ କରୁଥିଲା ବେଳେ ଆପଣମାନେ ଲକ୍ଷ୍ୟ କରିବେ, ସେଥିପାଇଁ ମୋତେ ଟିକେ ପସନ୍ଦ ଆସୁନଥିଲା। ତ କିନ୍ତୁ ସେ ଫେରାଇବା ପାଇଁ ନେଲେନି, କହିଲେ ଏଇଟା ପିନ୍ଧିଦିଅ, ଭଲ ଲାଗିବ। ତ ଫାଇନାଲି ମୁଁ ପିନ୍ଧିଛି। ତ ଚାଲନ୍ତୁ, ଆଜି ତ ମୋ ରେସିପି ଆପଣମାନେ ଦେଖିଲେ, ସକାଳର ବ୍ରେକଫାଷ୍ଟ ଦେଖେଇଲି, ଲଞ୍ଚ ବି କ'ଣ ବନେଇଛି ସାଧା ସିଧା ଦେଖିଲେ ଆପଣମାନଙ୍କୁ। ମୁଁ ଆଶା କରୁଛି ମୋର ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୁଁ ଉମିଦ କରୁଛି ଆପଣମାନେ ବହୁତ ହେଲ୍ପ କରିବେ, ସପୋର୍ଟ କରିବେ। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଅ ମୋର ଏଇଠି ଖେଳୁଛି, ଯାଉଛି ତାକୁ ଟିକେ ମୁଁ ପାଣି ପିଇବି। ତ ରହିଲି, ବାଏ ବାଏ।